ଏକ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। କୋଭିଡ ଯୋଦ୍ଧାଙ୍କ ନାଁରେ ମିଛ ଖବର ଭାଇରାଲ ଘଟଣାରେ ଦୁଇ ଜଣ ଯୁବକ ଗିରଫ ହୋଇଛନ୍ତି। ଉଭୟଙ୍କୁ ଆଇପିସିର ଦଫା 269, 270, 120 ବି, 505 ବିରେ ଗିରଫ କରିଛି କମିଶନରେଟ୍ ପୋଲିସ। ଉଭୟଙ୍କ ବିରୋଧରେ ଆଇପିସିର ଧାରା 3ରେ ମାମଲା ରୁଜୁ ହୋଇଛି। ଏବେ ଥାନାରେ ଦୁଇ ଜଣଙ୍କୁ ପଚରାଉଚରା ଚାଲିଛି। ଏହି ମାମଲାରେ ବିଏମ୍ସି ଘରୋଇ ନ୍ୟୁଜ୍ ଚ୍ୟାନେଲ ବିରୋଧରେ ମାମଲା ରୁଜୁ କରିଥିଲା। ଅଧିକ ସୂଚନା ପାଇଁ ଚିନ୍ମୟ ପଟ୍ଟନାୟକ ଆମ ରିପୋର୍ଟର ଯୋଡ଼ି ହେଲେଣି। ଚିନ୍ମୟ, ମିଛ ଖବର ଭାଇରାଲ ଘଟଣାରେ ଦୁଇ ଗିରଫ ହୋଇଛନ୍ତି, କେଉଁ କେଉଁ ଦଫା ଲାଗିଛି?
ନିହାତି ରୂପରେ ଦେଖନ୍ତୁ ରାଧେଶ୍ୟାମ, ମୁଁ ଆପଣଙ୍କୁ ପ୍ରଥମ ପକ୍ଷରେ କହିବାକୁ ଚାହିଁବି, ଯେଉଁଭଳି ଭାବରେ ଆମେ ଜାଣିଛେ ଦୀର୍ଘ 2 ଦିନ ହେବ ଗଣମାଧ୍ୟମରେ ଗୋଟିଏ କଥା ଚର୍ଚ୍ଚା ଚାଲିଛି, ଯୋଉ ଅଡିଓ ଭାଇରାଲ ପ୍ରସଙ୍ଗ। ଏଇ ପ୍ରସଙ୍ଗରେ ଦୁଇ ଜଣଙ୍କୁ ବର୍ତ୍ତମାନ ପୋଲିସ ଗିରଫ କରିଛି ଏବଂ ଯୋଉ ଯିଏ ପେସେଣ୍ଟ ଥିଲେ ତାଙ୍କୁ ଗିରଫ କରାଯାଇଛି ଏବଂ ତାଙ୍କ ବନ୍ଧୁ ଯିଏ ଥିଲେ ବିଶ୍ୱଜିତ ମହାନ୍ତି, ତାଙ୍କୁ ମଧ୍ୟ ଉଭୟ ପୋଲିସ ଗିରଫ କରିଛି। ତାଙ୍କ ଉଭୟଙ୍କ ବିରୁଦ୍ଧରେ ବର୍ତ୍ତମାନ 259, 270, 120 ବି, 505 ବି ସହ ଆଇପିସି ଧାରା 3ରେ କେସ୍ ରୁଜୁ କରାଯାଇଛି। ତାଙ୍କୁ ବର୍ତ୍ତମାନ ପୋଲିସ ରଖିଛି ଏବଂ ଅଧିକ ପଚରାଉଚରା କରୁଛି। ଯେଉଁଭଳି ଭାବରେ ଆମେ ଜାଣିଛେ, କରୋନା ରୋଗୀ ଯୋଉମାନେ ଅଛନ୍ତି ସେମାନଙ୍କ ସୁସ୍ଥ କରିବା ପାଇଁ ସରକାରଙ୍କ ତରଫରୁ ବହୁତ ପ୍ରକାର ପଦକ୍ଷେପ ନିଆଯାଉଛି। ଏ ମଧ୍ୟରେ ସରକାର ମଧ୍ୟ କହିଛନ୍ତି, କୋଭିଡ ଯୋଦ୍ଧା ଯୋଉମାନେ ସେମାନଙ୍କୁ ଅସମ୍ମାନ କୌଣସି ବଶତଃ କେହି ବି କରିପାରିବେ ନାହିଁ। ଯଦି ବି କିଏ କଲେ ତେବେ ତାଙ୍କ ଉପରେ ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏଭଳି କ୍ଷେତ୍ରରେ ଯେତେବେଳେ ଦୁଇ ସାଙ୍ଗ ଉଭୟ ଉଭୟ ମଧ୍ୟରେ ବାର୍ତ୍ତାଳାପ କରୁଛନ୍ତି ଏବଂ କୋଭିଡ ପେସେଣ୍ଟ ଯିଏ ସେ ତାଙ୍କର ଅନୁଭୂତି ତାଙ୍କ ସାଙ୍ଗଙ୍କ ଆଗରେ କହୁଥିବା ଗଣମାଧ୍ୟମ ଆଗରେ ପ୍ରକାଶ କରିଛନ୍ତି, କିନ୍ତୁ ସେ ଦାୟିତ୍ୱବାନ ଲୋକ ହିସାବରେ, ଦାୟିତ୍ୱବାନ ସାଧାରଣ ଲୋକ ହିସାବରେ, ଓଡିଶାର ବାସିନ୍ଦା ହିସାବରେ ତାଙ୍କ ନିହାତି ରୂପରେ ଦାୟିତ୍ୱ ଥିଲା କିଭଳି ଭାବରେ ଯେତେବେଳେ ସରକାର ଏବଂ ଆରମ୍ଭ କରି ଯୋଉ ସୁସ୍ଥ ସ୍ୱାସ୍ଥ୍ୟ ବିଭାଗଠୁ ଆରମ୍ଭ କରି ପୋଲିସ ଠାରୁ ଆରମ୍ଭ କରି ବିଭିନ୍ନ କୋଭିଡ ଯୋଦ୍ଧା ଯେତେବେଳେ କୋଭିଡର ସ୍ଥିତି ନିୟନ୍ତ୍ରଣ ପାଇଁ ଏଭଳି କାର୍ଯ୍ୟକ୍ରମ ହାତକୁ ନଉଛନ୍ତି, ବିଭିନ୍ନ ଦିଗରେ ନିଜ ଜୀବନକୁ ପାଣି ବାଜି ଲଗାଇ କାର୍ଯ୍ୟ କରୁଛନ୍ତି, ଏଭଳି କ୍ଷେତ୍ରରେ କୋଭିଡ ଯୋଦ୍ଧାଙ୍କ ବିରୁଦ୍ଧରେ ଏଭଳି ଅସମ୍ମାନଜନକ କଥା କହିବା କିମ୍ବା ଯୋଉ କୋଭିଡ ସୁସ୍ଥ ହେଇକି ଆସିଲା ପରେ ସେଠାରେ ସ୍ଥିତି କେମିତି ଥିଲା ସେ ସବୁ ଜିନିଷ କହିବା ନିହାତି ରୂପରେ ଗୋଟେ ଦୁର୍ଭାଗ୍ୟଜନକ। କାରଣ ଏସବୁ ଜିନିଷ ଯେତେବେଳେ ସାଧାରଣ ଲୋକ ଗଣମାଧ୍ୟମ ହିସାବରେ ଠାରୁ ଶୁଣିବେ, ନିହାତି ରୂପରେ ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ ଯିବ, ତେବେ ବୋଧେ କୋଭିଡର ଯୋଉ ରୋଗ ରହିଛି ସେ ରୋଗର କିଛି ସେଇଭଳି ସିମ୍ପଟମ ନାହିଁ ବା ସେ ରୋଗରୁ ସମସ୍ତେ କିଛି ସାଧାରଣ ରୋଗ ଏବଂ ତାକୁ ଭୟଭୀତ ହବାର ନାହିଁ ଏବଂ ନିହାତି ରୂପରେ ସେମାନେ ମଧ୍ୟ ବାହାରେ
କିନ୍ତୁ ଏଇ ବର୍ତ୍ତମାନ ଉଦ୍ଦେଶ୍ୟ ପଛର ଉଦ୍ଦେଶ୍ୟ ଯଦି ଚିନ୍ମୟ ଆପଣ ଦେଖିବେ, ତାହେଲେ ବର୍ତ୍ତମାନ ଜଣେ ଯିଏ ଏହି ଅଡିଓକୁ ଶୁଣିବ ସେ କ'ଣ ଅନୁଭବ କରିବ ଚିନ୍ମୟ? ବର୍ତ୍ତମାନ ହସ୍ପିଟାଲ ବିରୋଧ ବର୍ତ୍ତମାନ ଉପରୁ ତାର ବିଶ୍ୱାସ ତୁଟିବ, ଯେତେବେଳେ କି ସରକାର ଏତେ ପ୍ରୟାସ କରୁଛନ୍ତି, ତା ଉପରେ ଭରସା ରହିବ ତ?
ନିହାତି ରୂପରେ ରାଧେଶ୍ୟାମ, ସେଇ ଜିନିଷ ହିଁ, ସେଇ ପ୍ରସଙ୍ଗ ହିଁ ଆମେ ଆଲୋଚନା କରୁଛେ। ଯେତେବେଳେ ସାଧାରଣ ଲୋକଟିଏ ଗଣମାଧ୍ୟମ ହିସାବରେ ଗଣମାଧ୍ୟମ ଠାରୁ ଏସବୁ ଜିନିଷ ଶୁଣିବ, ଏଇ ଅଡିଓଟି ଶୁଣିବ, ତା ମନରେ ଚିନ୍ତାଧାରା ଗୋଟିଏ କଥା ହିଁ ଆସିବ, ନିହାତି ରୂପରେ ସରକାରଙ୍କର ଯୋଉ କାର୍ଯ୍ୟକ୍ରମ ରହିଛି କୋଭିଡକୁ ନେଇକି, ଯୋଉ ଉନ୍ନତ ମାନର କାର୍ଯ୍ୟକ୍ରମ ରହିଛି, ସବୁ କ୍ଷେତ୍ରରେ ଏହାକୁ ପ୍ରଶଂସା କରାଯାଉଛି। ସେଭଳି ସମସ୍ତଙ୍କ ମନରେ ଗୋଟିଏ କଥା ଉଠିବ କି ଯୋଉ ଲୋକମାନଙ୍କ ମଧ୍ୟ କିଛି ଲୋକ ଥାଇପାରନ୍ତି ଯୋଉମାନେ କି ଏଇ ଭିଡିଓ ଆଳାପ, ଅଡିଓ ଆଳାପ ମାଧ୍ୟମରେ ନିହାତି ରୂପରେ ଚିନ୍ତା କରିବେ କି ତାହେଲେ କୋଭିଡ କୁ ଆମେ ସୁସ୍ଥ ହେଇପାରିବା, କୌଣସି ସେମିତି ଟ୍ରିଟମେଣ୍ଟ ସେଠାରେ ହେଉନାହିଁ, ଏସବୁ ଗୋଟେ ମିଥ୍ୟା ପ୍ରତିଶ୍ରୁତି ବା ଯଦି ମିଥ୍ୟା କାର୍ଯ୍ୟକଳାପ ସରକାରଙ୍କର ବୋଲି ସେଠାରେ ଯାଇ ପହଞ୍ଚିବ। ସେଥିପାଇଁ ନିହାତି ରୂପରେ ସମସ୍ତଙ୍କ ମନରେ କରୋନା ନେଇକି ଯୋଉ ସରକାର ଯୋଉ ସଚେତନତା ବାର୍ତ୍ତା ଦଉଛନ୍ତି ସମସ୍ତେ ଘରେ ରହିବା ପାଇଁ, ସେଟା ମାନିବାର ଆବଶ୍ୟକତା ଅଛି। ସେଥିପାଇଁ ଏସବୁ ନିୟମକୁ ଯିଏ ଖିଲାପ କରିଛି ତା ଉପରେ ଆଜି ଦୃଢ କାର୍ଯ୍ୟାନୁଷ୍ଠାନ ନିଆଯାଇଛି ଏବଂ ସେ ଦୁଇ ଜଣଙ୍କୁ ଆଜି ପୋଲିସ ଗିରଫ କରିଛି ଏବଂ ଆଜି କୋର୍ଟ ଚାଲାଣ ମଧ୍ୟ କରିବ ଏବଂ ଏୟାରଫିଲ୍ଡ ଥାନାରେ ବର୍ତ୍ତମାନ ପଚରାଉଚରା ଚାଲିଛି, ଆଉ କିଛି ସମୟ ପରେ କୋର୍ଟକୁ ସିଧାସଳଖ ଭାବରେ ତାଙ୍କୁ ନିଆଯିବ।
ଠିକ ଅଛି, କିନ୍ତୁ ଚିନ୍ମୟ, ବର୍ତ୍ତମାନ ଏହା ତ କୌଣସି କିଛି ପ୍ରତିକ୍ରିୟା ଆସୁଛି, ଶୁଣିନେବା। ଓକେ, ବର୍ତ୍ତମାନ ଚିନ୍ମୟ, ଗୋଟେ ପ୍ରଶ୍ନ ରହିବ ଆପଣଙ୍କୁ ଯେ ଏ ବାବଦରେ ଯଦି ଗୋଟିଏ ଅଡିଓ ଭାଇରାଲ ହୁଏ ତାହେଲେ କେମିତି ହୁଏ? ସମସ୍ତେ ଏ କଥା ଜାଣନ୍ତି, ଦୁଇ ଜଣଙ୍କ ଭିତରେ ବାର୍ତ୍ତାଳାପ ହଠାତ୍ ବଜା କେମିତି ପଳେଇ ଆସିଲା ସମସ୍ତଙ୍କ ମୋବାଇଲକୁ, ଘୁରି ବୁଲିଲା କେମିତି ମୋବାଇଲରୁ ମୋବାଇଲ, ଏବଂ ଏହା ଅତି କ୍ଷିପ୍ର ବେଗରେ ଚାରିଆଡ଼େ ବ୍ୟାପି କେମିତି ଗଲା, ଏବଂ ଏହାକୁ ବିଭିନ୍ନ ସୋର୍ସରେ ବା ବିଭିନ୍ନ ମାଧ୍ୟମରେ ଏହାକୁ ପ୍ରସାରଣ କରାଯିବା ତାହା ତ ବି ଗୋଟେ ଅପରାଧ ନା?
ନିହାତି ରୂପରେ ତାହା ଗୋଟେ ଅପରାଧ। ଆପଣ ଯଦି ଦେଖିବେ ତାହେଲେ ଯେଉଁଭଳି ଭାବରେ ଯୋଉ ବିଶ୍ୱଜିତ ମହାନ୍ତି ଯିଏକି ତାଙ୍କ ବନ୍ଧୁ ଥିଲେ, ଯିଏକି ଭିଡିଓଟିକୁ ରେକର୍ଡିଂ କରିଥିଲେ ଫୋନରେ ତାଙ୍କ ବିନା ଅନୁମତିରେ, ଯେ କୋଭିଡ ରୋଗୀ ଥିଲେ ତାଙ୍କ ବିନା ଅନୁମତିରେ ଏହାକୁ ରେକର୍ଡ କରିଛନ୍ତି। ତା ସହିତ ଆମେ ଯଦି କହିବା ନିହାତି ରୂପରେ ରେକର୍ଡ କରିଛନ୍ତି, ତାଙ୍କର 20ରୁ 25 ସାଙ୍ଗକୁ ସେ ମଧ୍ୟ ଏହା ସେୟାର କରିଛନ୍ତି। ନିହାତି ରୂପରେ ଏଇଟା ବି ଗୋଟେ ଆଫେନ୍ସ ହବ, ଏଇଟା ବି ନିହାତି ରୂପରେ ଯୋଉ ଆଇନ ଅଛି, ଆଇନର ଦିଗ ଏଇଟା ନୁହେଁ। କାରଣ ଯଦି ଆମେ 25 ଜଣଙ୍କୁ ବିନା ଅନୁମତିରେ ରେକର୍ଡିଂ କରିବା, ତା ସହିତ ତାକୁ ଭାଇରାଲ କରିବା, ଏଇଭଳି ପ୍ରସଙ୍ଗରେ ଯେତେବେଳେ ସରକାର ମଧ୍ୟ କହୁଛନ୍ତି କି ଯୋଉ କରୋନା ଯୋଦ୍ଧା ଯୋଉମାନେ ଅଛନ୍ତି ତାଙ୍କୁ ଅସମ୍ମାନ କୌଣସି କ୍ଷେତ୍ରରେ ମଧ୍ୟ କରାଯାଇ ପାରିବ ନାହିଁ, ସେଭଳି କ୍ଷେତ୍ରରେ ତାଙ୍କ ବିରୁଦ୍ଧରେ ବା ଯୋଉ ହସ୍ପିଟାଲ କର୍ତ୍ତୃପକ୍ଷ ଅଛନ୍ତି ତାଙ୍କ ବିରୁଦ୍ଧରେ ଏଭଳି ବାର୍ତ୍ତାଳାପ କରି 20-25ଟା ସାଙ୍ଗଙ୍କୁ ତାକୁ ସେୟାର କରିବା, ଯାହାକି ପରବର୍ତ୍ତୀ ପର୍ଯ୍ୟାୟରେ ସେ ସାଙ୍ଗମାନେ ଅନ୍ୟ କାହାକୁ ମଧ୍ୟ ସେୟାର କରିଦେଇପାରନ୍ତି, ସେଥିପାଇଁ ଯୋଉ ଜିନିଷ କି ବହୁତ ମାତ୍ରାରେ ଭାଇରାଲ ହେଇଗଲା। ଏବଂ ଗୋଟେ ଲୋକମାନେ ଯୋଉମାନେ ଥିଲେ, ଯୋଉମାନେ ସାଧାରଣ ଲୋକ ଅଛନ୍ତି, ଯାହାଙ୍କ ମନରେ କରୋନା ନେଇ ସଚେତନ ସରକାର ଯାହା କରୁଛନ୍ତି ସେସବୁ ବାର୍ତ୍ତା ଯୋଉମାନେ ମାନୁଛନ୍ତି, ନିହାତି ରୂପରେ ତାଙ୍କ ମନରେ ମଧ୍ୟ ଗୋଟେ ପ୍ରଶ୍ନ ଉଠିବ। ଯଦି ସରକାରୀ ହସ୍ପିଟାଲ କଥା କୁହନ୍ତୁ କିମ୍ବା ପ୍ରାଇଭେଟ ହସ୍ପିଟାଲ କଥା କୁହନ୍ତୁ, ଯୋଉଠିକି ସରକାରଙ୍କର ଯୋଉ ନୀତି ଆଦର୍ଶ କଥା ସରକାର କହୁଛନ୍ତି, ଯଦି ଏଭଳି ମାତ୍ରାରେ ସେଠାରେ ପେସେଣ୍ଟ ଟ୍ରିଟମେଣ୍ଟ କରାଯାଉଛି ତାହେଲେ ଆମେ କାହିଁକି ଯିବୁ? ତ କିନ୍ତୁ ଯଦି ବିପରୀତ ଆମେ ଦେଖିବା, ସରକାର ବହୁତ କାର୍ଯ୍ୟକ୍ରମ ଏ ବିଷୟରେ ନଉଛନ୍ତି। କୋଭିଡ ଯୋଦ୍ଧା ଅଲଗା ଯୋଉମାନେ ଯାଉଛନ୍ତି, ଯୋଉମାନେ ସୁସ୍ଥ ହେଇ ଫେରୁଛନ୍ତି, ତାଙ୍କୁ ମଧ୍ୟ ଆଲୋଚନା କରାଯାଇଛି ବିଭିନ୍ନ ସମୟରେ। ସେମାନେ ମଧ୍ୟ କହୁଛନ୍ତି ସରକାର ବହୁତ ପଦକ୍ଷେପ ନଉଛନ୍ତି, ଯେଉଁଭଳି ଭାବରେ ମେଡିସିନ ଦବା କଥା ସେଭଳି ଭାବରେ ନିଆଯାଉଛି, A to Z vitamin medicine ତାଙ୍କୁ ଦିଆଯାଉଛି, ଥଣ୍ଡା କାଶ ପାଇଁ ସିରପ ଦିଆଯାଉଛି। ସରକାର ପଦକ୍ଷେପ ନେଲା ପରେ ଏଇଭଳି ଗୋଟେ ଅଡିଓ କ୍ଲିପ ଜାରି କରିବା ଏବଂ ତାହା ମଧ୍ୟ ଭାଇରାଲ କରିବା, ତାଙ୍କ ସାଙ୍ଗମାନଙ୍କୁ ପଠେଇବା, ନିହାତି ରୂପରେ ଗୋଟେ ଆଇନଗତ ଅନୁଯାୟୀ ଗୋଟେ ଯୋଉ ଧାରା ଆପଣଙ୍କୁ ଆମେ କହୁଥିଲୁ, ଯୋଉ ଦଫା ଆପଣଙ୍କୁ କହୁଥିଲୁ, ଦଫା ମଧ୍ୟ ଲାଗିଛି, ଆଇପିସି ଧାରା 3 ମଧ୍ୟ ଲାଗିଛି। ତ ନିହାତି ରୂପରେ ଆମେ କହିପାରିବା ଏହା ପରେ ଯୋଉମାନେ ଅନିଚ୍ଛା ସତ୍ତ୍ୱେ ବା ଖେଳବଶତଃ ଭିଡିଓ ଭାଇରାଲ କରୁଛନ୍ତି।
ଚିନ୍ମୟ, ଆପଣ ବୋଧେ ପୂର୍ବରୁ ମଧ୍ୟ ଭଲ ଭାବରେ ମଧ୍ୟ ଦେଖିଛନ୍ତି ଯେ ପୂର୍ବରୁ କୌଣସି ପ୍ରକାରର ଏଭଳି ଆଚରଣକୁ ଗ୍ରହଣ କରାଯିବା ଉଚିତ ନୁହେଁ ଏବଂ ପୂର୍ବରୁ ଆପଣ ଦେଖିଥିବେ ଯେ ଯଦି କୋଭିଡ ଯେଉଁଭଳି ପରିଚାଳନା କରାଯାଉଛି ଏବଂ କୌଣସି ପ୍ରକାରର ଭୟ ଆତଙ୍କ ଲୋକଙ୍କ ମନରେ ସୃଷ୍ଟି ନ କରିବାକୁ ମଧ୍ୟ ପୂର୍ବରୁ ବହୁ ପରିମାଣରେ ସଚେତନ କରାଯାଇଛି, ନିର୍ଦ୍ଦେଶ ମଧ୍ୟ ରହୁଛି। ଏହାପରେ ଜଣେ ସଚେତନ ବ୍ୟକ୍ତି କେମିତି ଏମିତି କରିପାରିବେ?
ଦେଖନ୍ତୁ, ସେ ବିଶ୍ୱଜିତ ମହାନ୍ତି ଯିଏ ଅଛନ୍ତି ସେ ଜଣେ ବିଜନେସ ମ୍ୟାନ, ବେପାର କରନ୍ତି, ମାର୍ବଲ ଦୋକାନ ତାଙ୍କର ରହିଛି। ତ ଏଭଳି କ୍ଷେତ୍ରରେ ଭୁବନେଶ୍ୱର ବାସିନ୍ଦା ସିଏ, ଭୁବନେଶ୍ୱର ବହୁତ କାର୍ଯ୍ୟକ୍ରମ କୋଭିଡ ଉପରେ ଯାହା ବି ସରକାର ନେଇଛନ୍ତି ସେସବୁ ବିଷୟରେ ସିଏ ଅଜ୍ଞ ଅଛନ୍ତି। ତାପରେ ମଧ୍ୟ ନିହାତି ରୂପରେ ଏତେ ବଡ ଗୋଟେ ଭାଇରାଲ ପ୍ରସଙ୍ଗ ବା ଗୋଟେ ଭିଡିଓ ଭାଇରାଲ କରିବା ନିହାତି ରୂପରେ ଗୋଟେ ଚିନ୍ତାଜନକ ବିଷୟ। ଏବଂ ଯୋଉ ସମାଜ ପ୍ରତି କଣ ଦିଗ୍ଦର୍ଶନ ସେ ଦଉଛନ୍ତି ତାଙ୍କ ମାଧ୍ୟମରେ ସୋସିଆଲ ମିଡିଆରେ ଯୋଉ ଭାଇରାଲ ଯିଏ ଛାଡୁଛି, ସେ ବିଶ୍ୱଜିତ ମହାନ୍ତିଙ୍କ କଥା ନ ହଉ, ଆମ କଥା ହଉ, ସମସ୍ତଙ୍କ କଥା ହଉ, ସାଧାରଣ ଲୋକଙ୍କ କଥା ମଧ୍ୟ ହଉ, ଆମେ ଯୋଉ ଜିନିଷ ସାମାଜିକ ପୋଷ୍ଟ କରୁଛେ ବା ସୋସିଆଲ ମିଡିଆରେ ଛାଡୁଛେ, ନିହାତି ରୂପରେ ଆମର ଜାଣିବାର ଆବଶ୍ୟକତା ରହିଛି କି ସେ ଜିନିଷ କେତେ ଲୋକଙ୍କ ଉପରେ ପ୍ରଭାବ ପକଉଛି। ଯୋଉ ମିଛ ଜିନିଷ ଆମେ ଭାଇରାଲ କରୁଛେ ବା ଆମ ପାଖରେ ତଥ୍ୟ ନଥାଏ ଆମେ ଭାଇରାଲ କରୁଛେ, ନିହାତି ରୂପରେ ତାହା କେତେ ଦୁଃଖ ଜିନିଷକୁ ଆଣିଥାଇପାରେ ବା କେତେ ଲୋକଙ୍କ ଉପରେ ଏହା ପ୍ରଭାବ ପକେଇ ଦେଇପାରେ, ନିହାତି ରୂପରେ ସେଟା ଗୋଟେ ବଡ ପ୍ରସଙ୍ଗ ବର୍ତ୍ତମାନ ରହିବ। ଏବଂ ତାଙ୍କୁ ବର୍ତ୍ତମାନ ଯଦି ଆମେ ଦେଖିବା, ବଡ ଖବର ବର୍ତ୍ତମାନ ହଉଛି ସେ ଉଭୟଙ୍କୁ ଏବେ କୋର୍ଟ ଫରୱାର୍ଡ କରାଯିବ ଏବଂ କୋର୍ଟକୁ ନବା ପାଇଁକା ବର୍ତ୍ତମାନ ଉଭୟ ବିଶ୍ୱଜିତ ମହାନ୍ତି ଏବଂ ତାଙ୍କ ସାଙ୍ଗ ଯିଏ ଥିଲେ ଉଭୟଙ୍କୁ ବର୍ତ୍ତମାନ ତାଜା ଖବର ହଉଛି କି ସେମାନଙ୍କୁ ବର୍ତ୍ତମାନ ନିଆଯାଉଛି। ପିଏସ୍ ଯୋଉ ଥିଲା ଏୟାରପୋର୍ଟ ପିଏସ୍, ଏୟାରପୋର୍ଟ ପିଏସ୍ ରୁ ସିଧାସଳଖ ଭାବରେ କୋର୍ଟକୁ ନିଆଯାଉଛି ଏବଂ କୋର୍ଟକୁ ନିଆଯାଇ ସେଠି ତାଙ୍କୁ କୋର୍ଟକୁ ନିଆଯିବ ଏବଂ ତାଙ୍କୁ ବର୍ତ୍ତମାନ ଯୋଉ ଉଭୟ ଥିଲେ ଉଭୟ ବନ୍ଧୁଙ୍କୁ ବର୍ତ୍ତମାନ ନିଆଯାଉଛି। ଏବଂ ନିହାତି ଆମେ ଯୋଉ ବିଷୟରେ ଆଲୋଚନା କରୁଥିଲେ ରାଧେଶ୍ୟାମ, ଗୋଟେ ବଡ ପ୍ରସଙ୍ଗ ହଉଛି ବା ବଡ କଥା ହେଉଛି ଯେତେବେଳେ ଆମେ ପୋଷ୍ଟ କରୁଛେ ଯେସବୁ ଜିନିଷ ଯୋଉ ସୋସିଆଲ ମିଡିଆରେ, ନିହାତି ରୂପରେ ସମସ୍ତେ ତା ପ୍ରତି ଯତ୍ନବାନ ହେବାର ଆବଶ୍ୟକତା ଅଛି। ଏଇ ଭିଡିଓ
ସୋସିଆଲ ମିଡିଆ ସମସ୍ତଙ୍କ ପାଇଁ। ସୋସିଆଲ ମିଡିଆ ଯଦି କାହାର କୌଣସି ପ୍ରକାରର ମଙ୍ଗଳ କାମନା ବା କିଏ ଚାହିଁବ ତାହେଲେ ମଧ୍ୟ ତାକୁ ବ୍ୟବହାର କଲେ ତାହାର ମଧ୍ୟ ଫଳାଫଳ ମିଳିଯାଏ ଏବଂ ଯଦି ଏଭଳି ଦୁରୁପଯୋଗ ମଧ୍ୟ କେହି କରିବ ଚିନ୍ମୟ, ତାହେଲେ ମଧ୍ୟ ବହୁତ ଦ୍ରୁତ ଗତିରେ ମଧ୍ୟ ତାର ବ୍ୟାପିଥାଏ। ଏହା ବର୍ତ୍ତମାନ ସମାନ ଘଟଣା ହେଉଛି ଏବଂ କାର୍ଯ୍ୟାନୁଷ୍ଠାନ ତ ନିହାତି ନିଆଯିବା ଦରକାର ମଧ୍ୟ, କାରଣ କେତେ ଲୋକ ଏହାଦ୍ୱାରା ପ୍ରଭାବିତ ହେବେ, ଯେଉଁମାନେ ଅଛନ୍ତି ସେମାନଙ୍କ ସମ୍ପର୍କୀୟଙ୍କ ମନରେ କ'ଣ ଚାଲିଥିବ ଚିନ୍ମୟ, ଯିଏ ଏହି ଅଡିଓ ଶୁଣିଥିବ?
ନିହାତି ରୂପରେ ସେଇ କଥା, ସମାନ କଥା ହିଁ ଆମେ ଆଲୋଚନା ଆମେ କରୁଛେ। ସବୁ ଲୋକଙ୍କର ତ ଶିକ୍ଷାଗତ ଯୋଗ୍ୟତା ସମାନ ନାହିଁ। ଯୋଉ ଲୋକ ଏଇ ଯେତେବେଳେ ଗୋଟେ କୋଭିଡ ପେସେଣ୍ଟ ନିଜେ କହୁଛି ସେଠାରେ କଣ ଅନୁଭୂତି ତାଙ୍କର ରହିଛି, ନିହାତି ରୂପରେ ସମସ୍ତଙ୍କର ମନମାନସରେ ନିହାତି ରୂପରେ ତାହା ପ୍ରଭାବ ପକଉଥିବ। ତ ପ୍ରଭାବ ପକେଇବା ପୂର୍ବରୁ ଗୋଟିଏ ବଡ କଥା ହେଉଛି କି ସେ କୋଭିଡ ପେସେଣ୍ଟ ଯିଏ ଥିଲେ ସେ ସିଧାସଳଖ ଭାବରେ ଗଣମାଧ୍ୟମ ଆଗରେ ମଧ୍ୟ କହିଛନ୍ତି କି ଆମେ ଯେଉଁଭଳି ଭାବରେ ସିଏ ମୋ ଫୋନ ରେକର୍ଡ କରୁଛନ୍ତି ଏବଂ କରିକି ତାହା ଗଣମାଧ୍ୟମରେ ଛାଡିବେ ବୋଲି ସେ କଥା ସେ ଜାଣିନଥିଲେ। ଏବଂ ତାଙ୍କ ସାଙ୍ଗ କି ବଡ କଥା ହେଉଛି କି ଯୋଉ ଧାରା ତାଙ୍କ ଉପରେ ଲାଗିଛି, ଆଇପିସି ଧାରା 3 ଲାଗିଛି, ତ ବଡ କଥା ହେଉଛି କି ସେ ଯେତେବେଳେ ରେକର୍ଡିଂ ତାଙ୍କର କଲ୍ କରୁଥିଲେ, ସେ ତାଙ୍କୁ ଜଣାଇ ନଥିଲେ। ତ ନିହାତି ରୂପରେ ଗୋଟେ ବଡ ଯଦି ଆମେ ଦେଖିବା ଦିଗ ହଉଛି କି ସେ ପ୍ରଥମତଃ ଜଣେଇ ନାହାନ୍ତି, ଦ୍ୱିତୀୟତଃ ତାଙ୍କର 20ରୁ 25 ଜଣ ସାଙ୍ଗକୁ ମଧ୍ୟ ଏ ବାବଦରେ ଭାଇରାଲ କରିଛନ୍ତି ଏ ଭିଡିଓ, ଯୋଉଠିକି ତାଙ୍କ ଯୋଉ 20-25 ସାଙ୍ଗ, ପରବର୍ତ୍ତୀ ପର୍ଯ୍ୟାୟରେ ତାଙ୍କ ସାଙ୍ଗ ଏବଂ ତାଙ୍କ ସାଙ୍ଗ, ଏମିତି ହେଇ ବହୁତ ଜାଗାରେ ଏଇ ଜିନିଷ ଭାଇରାଲ ହଉଛି। ତ ନିଏ ଯୋଉ ପ୍ରାସଙ୍ଗିକ କଥା ଆମେ କଥା ହଉଛେ, ସାମାଜିକ ଯୋଉ ସୋସିଆଲ ମିଡିଆରେ ଆମେ ଯାହା ଛାଡୁଛେ, ନିହାତି ରୂପରେ ସମସ୍ତେ ଯତ୍ନବାନ ହେବାର ଆବଶ୍ୟକତା ଅଛି ଏବଂ ତାଙ୍କୁ ମଧ୍ୟ କୋର୍ଟ ଚାଲାଣ କରାଯିବ ନିହାତି ରୂପରେ। ଆଉ ଯୋଉ ଯୁବକ ମାନେ ଯେଉଁଭଳି ଭାବରେ କୋଭିଡ କୁ ନେଇକି ବାରମ୍ବାର ଏଭଳି ସୋସିଆଲ ମିଡିଆରେ ପୋଷ୍ଟ କରୁଛନ୍ତି, ସୋସିଆଲ ମିଡିଆକୁ ଗୋଟେ ବଳିଷ୍ଠ ମାଧ୍ୟମ ଭାବରେ ବ୍ୟବହାର କରୁଛନ୍ତି, ସମସ୍ତେ ମଧ୍ୟ ବ୍ୟବହାର କରିବା ଆବଶ୍ୟକ ଅଛି, ସମସ୍ତଙ୍କ ପାଇଁ ସୋସିଆଲ ମିଡିଆ। କିନ୍ତୁ ସେ ଯେଉଁ ଜିନିଷ ଆମେ ଭାଇରାଲ କରୁଛେ, ଯେଉଁ ଜିନିଷ ଆମେ ଭିଡିଓ ଆକାରରେ ହଉ, ଅଡିଓ ଆକାରରେ ହଉ, ଆମେ ସୋସିଆଲ ମିଡିଆରେ ଛାଡୁଛେ, ବଡ ପ୍ରଶ୍ନ ହଉଛି କି ତା ଦେହରେ କେତେ ସତ୍ୟତା ଅଛି, ତାହା ସମାଜ ଉପରେ କଣ ପ୍ରଭାବ ପକେଇବ, ସେସବୁ ଜିନିଷ ବି ଆଲୋଚନା କରିବା ନିହାତି ଆବଶ୍ୟକତା ଅଛି, ସମସ୍ତେ ଚିନ୍ତା କରିବାର ମଧ୍ୟ ଆବଶ୍ୟକତା ଅଛି।
ଓକେ, ବର୍ତ୍ତମାନ ଦେଖୁଛନ୍ତି ଆପଣ ଚିନ୍ମୟ, ଯଦି ମୁଁ ସୋସିଆଲ ମିଡିଆରେ ଆକ୍ଟିଭ ରହେ ତେବେ ତାହେଲେ ମୁଁ ଯାହା ଚାହିଁବି ତାହା କରିବି, ଇଚ୍ଛାଧୀନ ବ୍ୟାପାର ହୋଇପାରେ ନିଜସ୍ୱ ପାଇଁ, ଯେହେତୁ ମୋ ମୋବାଇଲରେ ଗୋଟିଏ ଆପ୍ ଅଛି ତାକୁ ମୁଁ କେମିତି ବ୍ୟବହାର କରିବି। କିନ୍ତୁ କାହାକୁ କାହା ଭାବନାକୁ ଆଘାତ ପହଞ୍ଚାଇବା ଭଳି ଯଦି କାର୍ଯ୍ୟ କରିବେ ତେବେ IT ଦଫା ମଧ୍ୟ ରହିଛି। ଏହା ଭଲ ଭାବେ ଅବଗତ ହେବା ଦରକାର ମଧ୍ୟ ଯଦି କେହି ସୋସିଆଲ ମିଡିଆର ବର୍ତ୍ତମାନ ଦୁରୁପଯୋଗ କରେ ଏବଂ ଏଠି ଗଣମାଧ୍ୟମ ମଧ୍ୟ ଏସବୁକୁ ଯଦି ପ୍ରଶ୍ରୟ ଦିଏ ତାହେଲେ ଏ କଥା କେଉଁ ସ୍ତରକୁ ଯିବ ତାର ହିଁ ଏ ଚିତ୍ର। କୋଭିଡ ଯୋଦ୍ଧାଙ୍କ ନାଁରେ ମିଛ ଖବର ଭାଇରାଲ ଘଟଣାରେ ଏବେ ଦୁଇ ଜଣ ଯୁବକ ଗିରଫ ହୋଇଛନ୍ତି ଏବଂ ଉଭୟଙ୍କୁ ଆଇପିସିର ଯେଉଁ ଦଫା ଲଗାଯାଇଛି 269, 270, 120 ବି, 505 ବିରେ ଦଫା ରୁଜୁ ହୋଇଛି ଏବଂ କମିଶନରେଟ୍ ପୋଲିସ ଏବଂ ଗିରଫ କରିଦେଇଛି। ଏବେ ଥାନାରେ ଦୁଇ ଜଣଙ୍କୁ ମଧ୍ୟ ପଚରାଉଚରା ଚାଲିଛି। ଏ ମାମଲାରେ ବିଏମ୍ସି ଏକ ଘରୋଇ ନ୍ୟୁଜ୍ ଚ୍ୟାନେଲ ବିରୋଧରେ ରୁଜୁ କରିଥିଲା ମାମଲା। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସହିତ ଇନପୁଟ ହେଡ୍ ପି ହେମନ୍ତ କୁମାର ଯୋଡ଼ି ହେଲେଣି। ହେମନ୍ତ, ବର୍ତ୍ତମାନ ଆପଣ ଦେଖୁଛନ୍ତି ଯେ କରୋନା ମହାମାରୀ ସମୟରେ ଲକଡାଉନ, ସଟଡାଉନ, କଣ୍ଟେନମେଣ୍ଟ ଏଭଳି ଗୋଟିଏ ଚିତ୍ର ନେଇ ଯେତେବେଳେ କି କରୋନାକୁ ମୁକାବିଲା ପାଇଁ ପ୍ରୟାସ କରାଯାଉଛି ଏବଂ ବଡ଼ ଧରଣର ଭୂଭାଗ ବର୍ତ୍ତମାନ ଦେଖୁଛନ୍ତି ଯେ ପ୍ରଭାବିତ ହେଉଛି ଏବଂ ଲୋକମାନେ ଘର ଭିତରେ ସଚେତନତା କାର୍ଯ୍ୟକ୍ରମ ବ୍ୟାପକ ଭାବେ ଚାଲୁଛି, କିନ୍ତୁ ଏଭଳି ସମୟରେ ଗୋଟିଏ ଛୋଟ ଅସାବଧାନତା ଲୋକଙ୍କର ବର୍ତ୍ତମାନ ଭାବନାକୁ ବିଗାଡ଼ି ଦେଇପାରେ। ଯେତେବେଳେ କି କୌଣସି ପ୍ରକାର ଚିକିତ୍ସା ପାଇଁ ସୁବିଧା ଦିଆଯାଉଛି, ଚିକିତ୍ସା ପାଇଁ ପଦକ୍ଷେପ ଗ୍ରହଣ କରାଯାଉଛି, ପୁରା ସରକାରୀ କଳ ଲାଗିଛି ତା ପଛରେ ଏବଂ ଏ ଗୋଟିଏ ଛୋଟ ଅଡିଓ କେମିତି ପ୍ରଭାବିତ କରିଚାଲିଛି ସେସବୁ ବ୍ୟବସ୍ଥାକୁ?
ହଁ, ଦେଖନ୍ତୁ ରାଧେଶ୍ୟାମ, ଯୋଉଭଳି ଭାବରେ ପ୍ରେସ୍ ରିଲିଜ ଦିଆଯାଇଛି କମିଶନରେଟ ପୋଲିସ ପକ୍ଷରୁ, ଗୋଟେ କ୍ରିମିନାଲ କେସ୍ ରୁଜୁ କରାଯାଇଛି। ଯୋଉଭଳି ଭାବରେ ଆପଣ ଯୋଉଭଳି ଭାବରେ ଆମେ ସୂଚନା ଦେଇ ଆସୁଛୁ ଯେ ଦୁଇ ଜଣ ବ୍ୟକ୍ତିଙ୍କ ବିରୁଦ୍ଧରେ 7/8/2020ରେ କ୍ୟାପିଟାଲ ଥାନାରେ କେସ୍ ରୁଜୁ କରାଯାଇଛି, ଯୋଉ କେସ୍ ନମ୍ବର 303 ଡେଟେଡ 7/8/2020। ଆଉ ଯୋଉ ଭଳିଆ ମାମଲା ଗୁଡ଼ିକ ରୁଜୁ କରାଯାଇଛି 269, 270, 505 ବି, 120 ବି ଆଇପିସିର, ସେଭଳି ଭାବରେ section 3 of Epidemic Disease Act ଆଉ ଗୋଟେ 52 ଡିଜାଷ୍ଟର ମ୍ୟାନେଜମେଣ୍ଟ ଆକ୍ଟ, ଏଇ ଦୁଇଟି ଆକ୍ଟରେ ମଧ୍ୟ କେସ୍ କରାଯାଇଛି। ଆଉ ସେଥିରେ ମଧ୍ୟ କୁହାଯାଇଛି ଯେ ଯୋଉ ସେଇ ଅଡିଓ କ୍ଲିପଟି ସେ ଯୋଉ ଗୋଟେ ଘରୋଇ ନ୍ୟୁଜ ଚ୍ୟାନେଲରେ ସେଟାକୁ ପ୍ରସାରିତ କରାଯାଇଥିଲା, ଆଉ ଏଇଥିରେ ସେମାନେ ତଦନ୍ତ କରି ଜାଣିପାରିଛନ୍ତି ପୋଲିସ ଯେ ଏଇ ଅଡିଓ କ୍ଲିପଟି ତିଆରି କରାଯାଇ ତାକୁ ଏଡିଟ କରାଯାଇଥିଲା, ଅପଲୋଡ କରାଯାଇଥିଲା, ଗୋଟେ ମନ୍ଦ ଉଦ୍ଦେଶ୍ୟ ରଖି ଏଟା କରାଯାଇଥିଲା ଆଉ ଏହାକୁ ଗୋଟେ ଫଲ୍ସ ଇନଫର୍ମେସନ, ମିସଲିଡିଂ ଇନଫର୍ମେସନ ଦେବାକୁ ଚେଷ୍ଟା କରାଯାଇଛି ଯୋଉ କୋଭିଡ ଏପିଡେମିକ ସମ୍ପର୍କରେ। ଆପଣ ଜାଣିଛନ୍ତି ଯୋଉଭଳି ଭାବରେ କୋଭିଡ ମୁକାବିଲା ନେଇ ରାଜ୍ୟ ସରକାରଙ୍କ ପକ୍ଷରୁ ପୁରା ସମଗ୍ର ଦେଶରେ ଯୋଉଭଳି ଭାବରେ ପ୍ରଶଂସା କରାଯାଇଛି ଆଉ ସେଥିରେ ମଧ୍ୟ ସଫଳ ହେଇଛି ମଧ୍ୟ ଓଡ଼ିଶା ସରକାର। ତେଣୁ ଏଇଭଳିଆ ଯୋଉଭଳି ଭାବେ ଲୋକଙ୍କ ମଧ୍ୟରେ ଗୋଟେ ଭୁଲ ଭାବନା ସୃଷ୍ଟି କରାଯାଇଛି, ତାକୁ ସେ କଥା ସେଇଟା ଜାଣିଶୁଣି କରାଯାଇଥିବା ମଧ୍ୟ ଏ ପ୍ରେସ୍ ରିଲିଜ କରାଯାଇଛି। ସେଇଭଳି ଭାବରେ ଯୋଉଭଳି ଭାବରେ ଦୁଇ ଜଣଙ୍କର କନଭରସେସନ ରହିଛି, ସେମାନଙ୍କର ଯୋଉ କଥାବାର୍ତ୍ତା ରହିଛି ନେଇକରି ସେହା ମଧ୍ୟ ଭୁଲ ତଥ୍ୟ ପ୍ରଦାନ କରୁଛି। ଆଉ ଯୋଉଭଳି ଭାବରେ କୋଭିଡ ମ୍ୟାନେଜମେଣ୍ଟ ନେଇ ଏକ ନକାରାତ୍ମକ ଚିତ୍ର ପ୍ରସ୍ତୁତ କରାଯାଇଛି, ଏ ନେଇକରି ମଧ୍ୟ ସେ କୁହାଯାଇଛି। ଆଉ ଯୋଉଭଳି ଭାବରେ ଡିଜାଷ୍ଟର ସମୟରେ ଏଇଭଳି ପ୍ରସ୍ତୁତ କରିବା ନିଶ୍ଚିତ ଭାବରେ ତା ବିରୋଧୀ, ସେଥିପାଇଁ ଯୋଉ ଏପିଡେମିକ ଡିଜିଜ ଆକ୍ଟ ଆଉ ଡିଜାଷ୍ଟର ମ୍ୟାନେଜମେଣ୍ଟ ଆକ୍ଟରେ ମଧ୍ୟ ତାଙ୍କ ବିରୁଦ୍ଧରେ ମାମଲା ରୁଜୁ କରାଯାଇଛି। ଦୁଇ ଜଣ ବ୍ୟକ୍ତିଙ୍କର ଯାହା ନାମ ଦିଆଯାଇଛି, ବିଶ୍ୱଜିତ ମହାନ୍ତି, 47 ବର୍ଷ, ସେ ଯୋଉଭଳି ଭାବରେ ମଞ୍ଚେଶ୍ୱର ଅଞ୍ଚଳରେ ରୁହନ୍ତି। ଆଉ ଜଣେ ଲକ୍ଷ୍ମୀକାନ୍ତ ବେହେରା ଅଛନ୍ତି, ସେ ଏମ୍ପ୍ଲୟି ଅଫ ଏୟାରଟେଲ କମ୍ୟୁନିକେସନ ବୋଲି କୁହାଯାଇଛି। ଆଉ ଏ ନେଇକି ମଧ୍ୟ ଅଧିକ ତଦନ୍ତ ମଧ୍ୟ ଜାରି ରହିଛି। ଆଉ ଯୋଉଭଳି ଭାବରେ ସମ୍ପୃକ୍ତ ଦୁଇ ଜଣ ବ୍ୟକ୍ତିଙ୍କୁ ମଧ୍ୟ ବର୍ତ୍ତମାନ ଗିରଫ କରାଯାଇଛି, ସେମାନଙ୍କୁ ପଚରାଉଚରା କରାଯାଇଛି। ଏଇ ଘଟଣାଟି ନିଶ୍ଚିତ ଭାବରେ ଆପଣ ଯୋଉଭଳି ଭାବେ କହୁଛନ୍ତି, କୋଭିଡ ମ୍ୟାନେଜମେଣ୍ଟ ସମୟରେ ଗୋଟେ ଭୁଲ ତଥ୍ୟ ପ୍ରଦାନ କରାଯାଉଛି ଓ ଲୋକଙ୍କୁ ମଧ୍ୟରେ ଭ୍ରାନ୍ତ ଧାରଣା ସୃଷ୍ଟି କରିବା ପାଇଁ ଗୋଟେ ଉଦ୍ଦେଶ୍ୟ କରାଯାଇଛି। ଆଉ ତାକୁ ଯୋଉଭଳି ଭାବରେ ଏକ ଘରୋଇ ନ୍ୟୁଜ ଚ୍ୟାନେଲ ତାକୁ ପ୍ରସାର ପ୍ରଚାର କରିଛି, ତାକୁ ସେ ନେଇ ମଧ୍ୟ ମାମଲା ହୋଇଛି। ରାଧେଶ୍ୟାମ।
ଓକେ, ଯେମିତି ବର୍ତ୍ତମାନ ଆପଣ ସୂଚନା ମଧ୍ୟ ଦେଉଛନ୍ତି ଯେ Section 3 of Epidemic Diseases Act, ବର୍ତ୍ତମାନ କରୋନା ମହାମାରୀ ସମୟ ବର୍ତ୍ତମାନ ସମସ୍ତ ସାରା ବିଶ୍ୱ ଲଢ଼ୁଛି ତା ସମ୍ପର୍କରେ। ଏହା ସହିତ ଏତେବେଳେ ଏ ଗୋଟିଏ ଘଟଣା ନିଶ୍ଚିତ ଭାବରେ ଏ କାର୍ଯ୍ୟାନୁଷ୍ଠାନ ଯେଉଁଭଳି ନିଆଯିବ ଏବଂ ସେମିତି ବର୍ତ୍ତମାନ ଦଫା ମଧ୍ୟ 269, 270, 120 ବି, 505 ବି। ବହୁତ ବହୁତ ଧନ୍ୟବାଦ ସୂଚନା ପାଇଁ। ହେମନ୍ତ କୁମାର ଆମ ଇନପୁଟ ହେଡ୍ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ ଯେ ବର୍ତ୍ତମାନ ଏ ସମ୍ପର୍କରେ ମିଛ ଖବର ଭାଇରାଲ କରିବା ଘଟଣାରେ ବା ଯେଉଁ ଅଡିଓ ଟେପ୍ ବ୍ୟାପକ ଭାବେ ଭାଇରାଲ ହୋଇ ଚାଲିଥିଲା, ବର୍ତ୍ତମାନ ତାକୁ ତନାଘନା କରିବା ପରେ କମିଶନରେଟ୍ ପୋଲିସ ତରଫରୁ ବର୍ତ୍ତମାନ ଦୁଇ ଜଣଙ୍କୁ ଗିରଫ କରାଯାଇଛି।